ଆଜି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦରୁ ବାଲେଶ୍ୱର ଆସୁଛି ଏକ ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ପ୍ରାୟ 800 ଶ୍ରମିକ ଅଛନ୍ତି, ଯେଉଁମାନେ କି ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନରେ ଓହ୍ଲାଇବେ। ସେମାନଙ୍କ ସୁବିଧା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ନିର୍ଗୁଣ୍ଡି ଷ୍ଟେସନର ଚାରିପଟେ 1 କିଲୋମିଟର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିବା ତହସିଲଦାର ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ତହସିଲଦାର ନିରଞ୍ଜନ ବେହେରା ଏବଂ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ବ୍ୟବସ୍ଥାର ତଦାରଖ କରିଛନ୍ତି।
ପ୍ରଥମେ ସାନିଟାଇଜ୍ କରାଯିବ ଗୋଟେ କାଉଣ୍ଟରରେ, ସାନିଟାଇଜେସନ୍ ପରେ ରେଜିଷ୍ଟ୍ରେସନ୍ କରାଯିବ, ରେଜିଷ୍ଟ୍ରେସନ୍ ପରେ ଥର୍ମାଲ ସ୍କାନିଂ କରାଯିବ, ଥର୍ମାଲ ସ୍କାନିଂ ପରେ ସେମାନଙ୍କ ପାଇଁ ଫୁଡ଼୍ ପ୍ୟାକେଟ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଯେପରି ସୁରୁଖୁରୁରେ ଯେପରି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେଥିପାଇଁ ସେହି ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଯାହା ସୂଚନା ମିଳୁଛି କି 800 ଶ୍ରମିକ ଆସି ପହଞ୍ଚିବେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ, ତେବେ କେତେବେଳେ ଟ୍ରେନ୍ ଆସି ପହଞ୍ଚିବ ଏବଂ ସେମାନେ ପହଞ୍ଚିବା ପରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ?
ନିଶ୍ଚିତ ଭାବରେ ଉଦୟ, ଦେଖନ୍ତୁ, ଆଜି ଦିନ ଗୋଟାଏରେ ପାଖାପାଖି ଗୋଟାଏ ସମୟରେ ଆସିକରି ଟ୍ରେନଟି ଲାଗିବ। ହାଇଦ୍ରାବାଦରୁ ଟ୍ରେନଟି ଆସିବ ଏବଂ 800 ଶ୍ରମିକ, ଯାହା ଆମ ପାଖରେ ସୂଚନା ଅଛି, 800 ଶ୍ରମିକ ସେ ଟ୍ରେନରେ ଆସୁଛନ୍ତି। ପ୍ରାୟତଃ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ଅଧିକ ଶ୍ରମିକ ଅଛନ୍ତି, ମାତ୍ର ଅଳ୍ପ କିଛି ଶ୍ରମିକ କଟକ ଜିଲ୍ଲାର ଅଛନ୍ତି। ତେବେ ସେମାନଙ୍କ ପାଇଁ ଯାହା ବାରିକେଡର ବ୍ୟବସ୍ଥା କରାଯାଇଛି ଯେ ସେମାନେ କିଭଳି ଭାବରେ ବାହାରିବେ, ଯିବେ, ଟ୍ରେନରୁ ଯିବେ, ବସ୍ ପର୍ଯ୍ୟନ୍ତ ଯିବେ ଏବଂ ସେମାନଙ୍କ ସହିତ ଅନ୍ୟ ଲୋକମାନଙ୍କର କୌଣସି ଆସିପାରନ୍ତି, ସେଥିପାଇଁକା 144 ଧାରା ଲାଗିଛି। ବର୍ତ୍ତମାନ ଟାଙ୍ଗୀ ପୋଲିସ ପୁରା ତତ୍ପର ହେଇଛି, ସବୁ ଦୋକାନ ବଜାର ବନ୍ଦ କରିଦେଇଛି ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ବନ୍ଦ କରାଦିଆଯାଇଛି। ତ ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ପୋଲିସ, ଏସପି ସମସ୍ତେ ଉପସ୍ଥିତ ରହିବେ। ସେ ଉପସ୍ଥିତିରେ ସେମାନଙ୍କୁ ସେମାନଙ୍କ
ଆଜ୍ଞା ପ୍ରକାଶ, ନିହାତି ଭାବରେ ଯେଉଁମାନେ ଆସି ଷ୍ଟେସନରେ ପହଞ୍ଚିବା, 800 ପାଖାପାଖି ଶ୍ରମିକ ଆସି ପହଞ୍ଚିବା ପରେ ସେମାନଙ୍କର କିଭଳି ପରୀକ୍ଷା କରାଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଯାଇ ପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ପ୍ରକାଶ ନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଯାହା କରିବୁ ବାହାରେ।
Stop at Jajpur and Bhadrak.
ଆମେ ଆସିଥିଲୁ, କଲେକ୍ଟର ଆସିଥିଲେ, ଏସ୍ପି ମଧ୍ୟ ଅଛନ୍ତି, ଏଇଠି ପାଖରେ ଅଛନ୍ତି। ଆଉ ଆମେ ଦେଖିଲୁ କାଲି ଟ୍ରେନ୍ ଆସିଲେ ପ୍ରାୟ ପାଖାପାଖି ଆମର 800 ଲୋକ ଆସିବାର ଅଛନ୍ତି। ତେଣୁ ସେମାନେ କେମିତି ସୁରୁଖୁରୁରେ ଆସିପାରିବେ ଏବଂ କିଛି ହେସେଲ୍ ଫ୍ରି, କୌଣସି ପ୍ରୋବ୍ଲେମ୍ ତାଙ୍କର ହେବ ନାହିଁ, ସେଇଥିପାଇଁ ଯାହା ଆରେଞ୍ଜମେଣ୍ଟ କରିବା ପାଇଁ ତାର ଅନ୍ୟ ଅଫିସରମାନେ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର, CDM ଏସବୁ ଅଫିସର ଅଛନ୍ତି। ଆମେ ସେଇଥିପାଇଁ ଆସିଥିଲୁ ଦେଖିବା ପାଇଁ ଏବଂ ଆରେଞ୍ଜମେଣ୍ଟ ସେଇ ଅନୁଯାୟୀ ହେବ, ଯାହାକି କାଲି ସକାଳ ସୁଦ୍ଧା ସବୁ ଆରେଞ୍ଜମେଣ୍ଟ ହେଇଯାଇଥିବ।